ଗୋଟିଏ ପଟେ ଆଇନ ପରିହାର ନେଇ ଅନ୍ନଦାତାଙ୍କ ଆନ୍ଦୋଳନ, ଅନ୍ୟପଟେ ସୀମାରେ ଯବାନଙ୍କ ଲଢ଼େଇ। ଅନ୍ନଦାତାଙ୍କ ହକ୍ ପାଇଁ କିଷାନର ଧାରଣା, ସୀମାରେ ମାଟି ମା ପାଇଁ ଯବାନଙ୍କ ଗୁଳିଚାଳନା। ଠିକ୍ ଏମିତି ଚିତ୍ର ଥିଲା ଗତ ଶୁକ୍ରବାର ଦିନ। କୃଷି ଆଇନକୁ ବିରୋଧ କରି ବାପା ଧାରଣାରେ ବସିଥିଲେ, ଆଉ ସେପଟେ ସୀମା ପାଇଁ ଜମ୍ମୁ କାଶ୍ମୀରର ଏଲ୍ଓସିରେ ଲଢ଼େଇ କରୁଥିଲା ପୁଅ। ଠିକ୍ ଏତିକି ବେଳେ ବାପା ବଳବନ୍ତ ସିଂଙ୍କ ପାଖକୁ ଖବର ଆସିଲା, ପୁଅ ସୁଖବୀର ସିଂ ସୀମାରେ ଶହୀଦ ହୋଇଯାଇଛି। ଏ ଖବର ଶୁଣିବା ପରେ ବଳ ହରାଇ ବସିଥିଲେ ବଳବନ୍ତ। ପାଦ ତଳୁ ମାଟି ଖସି ଯାଉଥାଏ। ହେଲେ ଦୁଃଖକୁ ଆଦରି, ଲୁହକୁ ଚାପି ଠିକ୍ ସେମିତି ପୁଅର ଫଟୋକୁ ଧରି ଧାରଣାରେ ବସିଥିଲେ ବଳବନ୍ତ ସିଂ, ଆଉ କହିଥିଲେ, ଜୟ ଯବାନ, ଜୟ କିଷାନ। ସେପଟେ ଯବାନ ପୁଅର ମୃତ୍ୟୁ ଖବର ଶୁଣି ବାହୁନି ବାହୁନି କାନ୍ଦୁଥାଏ ମା। କିଛି ଦିନ ତଳେ ପୁଅ ସହ ହୋଇଥିବା କଥାକୁ ମନେ ପକାଇ ବାରମ୍ବାର ଭାଙ୍ଗି ପଡୁଥାଏ ମା। ପଞ୍ଜାବ ତରନ ତାରନ ଜିଲ୍ଲାରେ ଗତ ଶୁକ୍ରବାର ଦେଖିବାକୁ ମିଳିଥିଲା ଏଇଭଳି ହୃଦୟ ବିଦାରକ ଦୃଶ୍ୟ। ପୁଅ ସୁଖବୀର ସିଂ ବାପା ମାଙ୍କର ସାନ ପୁଅ। ମାତ୍ର 2 ବର୍ଷ ତଳେ ସୈନ୍ୟବାହିନୀରେ ଭର୍ତ୍ତି ହୋଇଥିଲେ। ଆଉ ଏଇ କିଛି ମାସ ତଳେ ଭଉଣୀର ବାହାଘରକୁ ଆସି ମେଞ୍ଚା ମେଞ୍ଚା ପ୍ରତିଶ୍ରୁତି ଦେଇଯାଇଥିଲେ, ଆଉ ସେହି ପ୍ରତିଶ୍ରୁତି ରହିଗଲା ପ୍ରତିଶ୍ରୁତିରେ। ସେପଟେ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଶହୀଦ ପରିବାରକୁ 50 ଲକ୍ଷ ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି। ଏହା ସହ ପରିବାରରୁ ଜଣଙ୍କୁ ସରକାରୀ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। Bureau report, Nandighosh TV.